ରାଜ୍ୟରେ ନକଲି ଜିନିଷର ଜମାରୁ ଅଭାବ ନାହିଁ। ଏକଥା ବିଭିନ୍ନ ଜାଗାରେ ଚଢ଼ଉ ପରେ ସ୍ପଷ୍ଟ ହୋଇସାରିଛି। ସେ ଖାଇବା ଜିନିଷ ହେଉ କି ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସବୁଥିରେ ରହିଛି ଡୁପ୍ଲିକେଟ୍। ତେବେ ଶାଢ଼ୀ ବଜାର ବି କାହିଁକି ପଛରେ ରୁହନ୍ତା? ସେଭଳି ଏବେ ସମ୍ବଲପୁରୀ ଶାଢ଼ୀ ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀର ଭୟ ଦେଖାଦେଇଛି। ଫଳରେ ଅସଲି ବୁଣାକାରଙ୍କ ପେଟ ପାଟଣାରେ ଲାତ ମାରୁଛି ଏହି ସମସ୍ୟା। ସହର ହେଉ କି ଗାଁ ବଜାର, ସବୁଠି ମିଳୁଛି ବୁଣା ଶାଢ଼ୀ ବଦଳରେ ଛପା ଶାଢ଼ୀ। ଆଶ୍ଚର୍ଯ୍ୟର କଥା ହେଉଛି, ବୁଣାକାର ବିଚରା ଏ ନକଲି ଶାଢ଼ୀକୁ ଦେଖି ମୁଣ୍ଡରେ ହାତ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପାଖରେ କିନ୍ତୁ କିଛି ଖବର ନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ, ନକଲି ଖାଉଛି ଅସଲିକୁ।
ସମ୍ବଲପୁରୀ ଶାଢ଼ୀ ବା ସମ୍ବଲପୁରୀ କପଡ଼ା ହେଉଛି ବିଶ୍ୱ ପ୍ରସିଦ୍ଧ। ବିଭିନ୍ନ ଦେଶର ଲୋକମାନେ ସମ୍ବଲପୁରୀ କପଡ଼ାକୁ ବ୍ୟବହାର କରିଥାନ୍ତି। ହେଲେ ଦିନକୁ ଦିନ ଏହି କପଡ଼ାର ଚାହିଦା ଏବେ କମିବାରେ ଲାଗିଲାଣି। ତେବେ କ'ଣ ପାଇଁ ଏ କପଡ଼ାର ଚାହିଦା କମୁଛି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସାରା ବିଶ୍ୱରେ ରହିଛି ସମ୍ବଲପୁରୀ ଶାଢ଼ୀର ଚାହିଦା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ ଶାଢ଼ୀକୁ ଖୁବ୍ ପସନ୍ଦ କରନ୍ତି। ମାତ୍ର ଏହି ଶାଢ଼ୀର କ୍ରେଜ୍ ଏବେ ଧୀରେ ଧୀରେ କମିବାରେ ଲାଗିଲାଣି। ଏହାର କାରଣ ହେଉଛି, ବଜାରରେ ଠିକ୍ ସମ୍ବଲପୁରୀ ଭଳି ଦିଶୁଥିବା ନକଲି ଶାଢ଼ୀ ଭର୍ତ୍ତି ହୋଇ ରହିଛି। ଯେଉଁ ଗୋଟିଏ ଶାଢ଼ୀକୁ ତିଆରି କରିବାରେ ବୁଣାକାରମାନଙ୍କୁ 2ରୁ 3 ଦିନ ଲାଗିଥାଏ, ଠିକ୍ ସେହିଭଳି ଅବିକଳ ଛାପା ଶାଢ଼ୀ ତିଆରି ହେବାରେ ମାତ୍ର 5ରୁ 10 ମିନିଟ୍ ଲାଗୁଛି। ଗୋଟିଏ ପଟେ ସମ୍ବଲପୁରୀ ଶାଢ଼ୀର ଦାମ 5000ରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ହେଲେ ଏବେ ନକଲି ଶାଢ଼ୀ ମାତ୍ର 300ରୁ 1000 ଟଙ୍କାରେ ମିଳିଯାଉଛି। ଫଳରେ ବାହାରୁ ଆସୁଥିବା ଲୋକେ ନକଲିକୁ ଅସଲ ଭାବି କମ୍ ଦାମରେ କିଣି ନେଉଛନ୍ତି। କିନ୍ତୁ ଯେଉଁମାନେ ଏହି ଶାଢ଼ୀ ବ୍ୟବହାର କରୁଛନ୍ତି, ସେମାନେ ହିଁ କେବଳ ଜାଣିପାରୁଛନ୍ତି ଏହା ଅସଲି କି ନକଲି।
ମାନେ ଆମର୍ ପେଟ୍ ଉପରେ ସେଟା ବାଧା ପଲେଇ ଆଉଛେ। ସେଟା ଆମର୍ ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି ଆମେ 4000, 3500 ବିକ୍ରି କରୁଛୁଁ, ସେ ଶାଢ଼ୀକେ ସେମାନେ 300 400କେ ମିଳିଯାଉଛି। ବେଲେ ଆମର୍ ପେଟ୍କେ ସବୁ ବାଧା ହେଇଯାଉଛି। ଆମର୍ ଶାଢ଼ୀ କଲା ବେଲ୍କେ ଆମେ ପ୍ରାୟ ସପ୍ତାହକ ଦୁଇ ଖଣ୍ଡ କି ଦେଢ଼ ଖଣ୍ଡ ହେଉଛି, ଆଉ ସେଟା ଯେ ପ୍ରିଣ୍ଟଟା ପ୍ରିଣ୍ଟ ହେଇଯାଉଛି। ବେଲେ ଆମେ ମଜୁରୀ ପାଇକିରି ଆମେ ଯେନ୍ଟା ହଉଛି ଚଲୁଛୁଁ।
ଯେତ୍କି ବି ଶାଢ଼ୀ ବୁଣୁଥିଲୁ, ପୁରା ବହୁତ ରେଟ୍ରେ ବିକି ପାରୁଥିଲୁ, ବହୁତ ତାର୍ମାନେ ଚଲୁଥିଲା, ଶାଢ଼ୀ ବିକି ପାରୁଥିଲୁ। ବାହାର ମାର୍କେଟ୍ ବି ଚାହିଦା ଭଲ୍ ଥିଲା। ଏବେ ଗୁଜୁରାଟରୁ ସବୁ ନକଲି ମାଲ୍ ଆସିକରି ସବୁ କମ୍ ରେଟ୍ରେ ବିକି ଦେବାର୍ ଲାଗି ଆମର୍ ଶାଢ଼ୀ ଗୁଡ଼ାକ ରହିଯାଉଛି। ଆମେ ଆଗ ମାସକ 5ଟା 6ଟା ବନାଲେ ବିଲ ଠିକ୍ସେ ବିକି ପାରୁଥିଲୁ। ୟା ଦୁଇଟା ବନାଲେ ବିଲ ଆମେ ବିକବାର୍ ଲାଗି କଷ୍ଟ ହେଇଯାଉଛି। ସେଥିର୍ଲାଗି ଆମର ଚାହିଦା ବହୁତ କମିଗଲାନ ଇହାଦେ। ସରକାର ଯଦି ଅଟକେଇ ପାରବେ ବେଲେ ଆମେ ଫେର୍ ଯେନ୍ତା ଆଗଲି ମେହନତ କରୁଥିଲୁ, ହେନ୍ତା ମେହନତ କରିକରି ଯେନ୍ତା ଆଗକେ ଫେର୍ ଏନ୍ତା ଆଗକେ ବଢ଼ି ପାରମୁ, ସେନ୍ତା ଦୁଇ ପଇସା କମେଇ ପାରମୁ। ଆମେ ଯେନ୍ତା ସମସ୍ତେ ଲାଗିକରି ସମସ୍ତଙ୍କର ଦ୍ୱାରା ହିଁ ଇ କାମଟା ହେଇପାରସି, ଜଣଙ୍କର ଦ୍ୱାରା ବି ନାଇଁ ହେଇପାରେ। ସମସ୍ତେ ମିଶିକିରି ଗୋଟେ ଘର, ଗୋଟେ ପରିବାରର ସମସ୍ତେ ମିଶିକିରି କାମ ହେଇପାରସି।
ସମ୍ବଲପୁରୀ କପଡ଼ା ନକଲି ଅସଲି କିଛି ଆମେ ଜାଣୁନଥିଲୁ, ସିଧା ଯାଇକରି ଦୋକାନରୁ ଆମେ କିଣି ଆଣୁଥିଲୁ। ଏବେ ନକଲି ଯେଉଁଟା କହୁଛନ୍ତି, ମୁଁ ତ ଜାଣିନି ନକଲିଟା, କିନ୍ତୁ ସମ୍ବଲପୁରୀ କପଡ଼ା ଯେଉଁଟା ରିଏଲି ସମ୍ବଲପୁରୀ, ସେଟା ଯଦି ପାଣିରେ ଭିଜେଇ ଦେବେ ରଙ୍ଗ ମୋଟେ ଯିବନି ତାର। କିନ୍ତୁ ଏବେ ଯେଉଁଟା ନକଲି ବାହାରୁଛି, ପାଣିରେ ଭିଜେଇ ଦେଲେ ତା ରଙ୍ଗ ଆସ୍ତେ ଆସ୍ତେ ଫେଡ଼୍ ହେଇଯାଉଛି।
ବର୍ତ୍ତମାନ ଆମର ଯେନ୍ ସମ୍ବଲପୁରୀ ଡିଜାଇନ୍ ମାନେ ଆମେ ଯେନ୍ ତିଆରି କରୁଛୁଁ ଆମର ୱିଭର୍ମାନଙ୍କୁ ନେଇକିରି, ସେଟା ଇହାଦେ ଆମର ପ୍ରିଣ୍ଟ ଯେନ୍ଟା ହେଇଯାଉଛେ, ସେଥିର୍ଲାଗି ଆମର ଚାହିଦାଟା କମିଯାଉଛେ। ଯେନ୍ଟାକି ନକଲ କରିକି ନେଇକିରି ବାହାରେ ପ୍ରିଣ୍ଟ କରିଦେଉଛନ୍। ନହେଲେ ପିନ୍ଧବାର୍ ଲାଗି, ବଡ଼ିର୍ ଲାଗି ସବୁନୁ ବଢ଼ିଆ ହେଉଛି ଆମର ସମ୍ବଲପୁରୀ ବସ୍ତ୍ରାଳୟର କଟନ୍ ଶାଢ଼ୀଟା, ଯେନ୍ଟାକି ପାଟ ବି ତିଆରି ହେଉଛି, ୱିଭର୍ ମାନେ ବି ଭଲ୍ ବୁନିକିରି ଭଲ୍ ଦୁଇ ପଇସା କମାଇକିରି ଆସୁଛନ୍।
ସମ୍ବଲପୁରୀ କପଡ଼ା କହିଲେ ପୁରା ପଶ୍ଚିମ ଓଡ଼ିଶାର ପରିଚୟକୁ ବୁଝାଇଥାଏ। ହେଲେ ଏବେ ଏହି ପରିଚୟ ନକଲି ଶାଢ଼ୀ ବର୍ବାଦ କରିବାରେ ଲାଗିଛି। ଯେଉଁ ଦିନଠାରୁ ସମ୍ବଲପୁରୀ ନକଲି ଶାଢ଼ୀ ବଜାର ପ୍ରବେଶ କରିଛି, ବୁଣାକାର ଓ ବ୍ୟବସାୟୀମାନେ ତଳିତଳାନ୍ତ ହେବାରେ ଲାଗିଛନ୍ତି। ଯଦି ଏବେଠୁ ଏହାକୁ ରୋକା ନଯିବ, ତାହେଲେ ସମ୍ବଲପୁରୀ ଶାଢ଼ୀ ଦିନେ ହଜିଯିବ।
ସମ୍ବଲପୁରୀ ଶାଢ଼ୀ ଅସଲି ନା ନକଲି ଜଣେ ବାହାରୁ ଆସୁଥିବା ବ୍ୟକ୍ତି ହଠାତ୍ ଦେଖିଲେ ଜାଣିପାରିବ ନାହିଁ, ଯାହାର ଫାଇଦା ନକଲି ଶାଢ଼ୀ ବ୍ୟବସାୟୀ ନେଇଥାନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଛି, ମାତ୍ର ବୁଣାକାରଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି।
ବର୍ଷ ବର୍ଷ ଧରି ବୁଣାକାରମାନେ ସମ୍ବଲପୁରୀ ଶାଢ଼ୀ ବୁଣୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରୁ ନାହିଁ ତାଙ୍କ ଅବସ୍ଥା। ଅନ୍ୟ ସମସ୍ୟା ସହିତ ଏହି ନକଲି ଶାଢ଼ୀ ଏବେ ସେମାନଙ୍କ ଜୀବନ ଜୀବିକା ଉପରେ ଦାଉ ସାଧିଛି। ସେପଟେ ସମ୍ବଲପୁର ଜିଲ୍ଲାପାଳ ଏପରି ଖବର ଆମ ପାଖରେ ନାହିଁ, ଯଦି ଏମିତି କିଛି ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏଇଟା ସମ୍ବଲପୁରୀ ଶାଢ଼ୀର ପ୍ରିଣ୍ଟ ଶାଢ଼ୀ, ଏଇଟା ତାଙ୍କ ଡିଜାଇନ୍ରେ ମାନେ 300 ଟଙ୍କା ଯୋଗାଇ ଦେଇପାରୁଛନ୍ତି। ଯେନ୍ଟାକି 4000 5000 ଶାଢ଼ୀଟା ତାର ଡିଜାଇନ୍ 300 ଟଙ୍କାରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଏଇଟା ଆଣୁଛନ୍ ଆମର ରାଜସ୍ଥାନରୁ। ହଁ, ପୁରା ଅବିକଳ ସବୁ ତାର ଡିଜାଇନ୍।
ସମ୍ବଲପୁରୀ ବୋଲିକରି କାହିଁ କହିଯିବ, ସମ୍ବଲପୁରୀ ଡିଜାଇନ୍ ହେଲେ ଛାପା ଶାଢ଼ୀ, ସୂତା ଶାଢ଼ୀ ବୋଲିକରି କହିଦେଉଛୁ। 300 ଟଙ୍କା। କାହିଁ ଲାଗି କିଛି ସୁବିଧା ନାହିଁ, ଯେହେତୁ ଏନେ ଟିକେ ଟିକେ ନେଇକରି ଆମେ ଟ୍ରଷ୍ଟ ବୋର୍ଡ଼ ବାଲେ ନଉଛନ୍, ମନ୍ଦିର ବାଲେ ନଉଛନ୍।
ବୁଣକାର ବୁଣୁଛେ, 2000 ଟଙ୍କା ଶାଢ଼ୀ ବିକୁଛେ, ତା ଯେନ୍ ପରିଶ୍ରମ ଅଛେ, ତା ଯେନ୍ ଇନଭେଷ୍ଟମେଣ୍ଟ ଅଛେ, ସୂତା କିଣୁଛେ, ରଙ୍ଗ କିଣୁଛେ, ରଙ୍ଗ କରୁଛେ, ପ୍ରୋସେସ୍ କରିକି ବୁଣୁଛେ, ସେ ଦେଖିଲା ବେଲେ ସେ ଟଙ୍କା 200 ନାଇଁ ପାଏ, 200 ଟଙ୍କା ଆଉ ଇନ ଏମାନେ ବିକି ଦଉଛନ୍। ଆଉ ବଡ଼ କଥା ହେଲା, ଇ ବାବଦରେ ସରକାର କଗ୍ନିଜେନ୍ସ ନେଇଛନ୍, ସରକାର ଭୁଲ ବୁଝୁଛନ୍। ବରଗଡ଼ରେ ଇ ବିଷୟରେ ରେଡ୍ ହେଲା, ରେଡ୍ ହେଇକରି ଥାନାରେ ଯୋଡ଼େ କେସ୍ ରେଜିଷ୍ଟର କରାହେଇଛେ, କିନ୍ତୁ ଫଲୋଅପ୍ କିଛି ନାହିଁ। ସେଥିର୍ଲାଗି ସେଣ୍ଟ୍ରାଲ ଅଫିସର ଆଇଥିଲେ, କେସ୍ ହେଇଛେ, କିନ୍ତୁ ଖାଲି କେସ୍ଟା କରିଦେବା, ଫଲୋଅପ୍ କିଛି ନାହିଁ ନା, ତ କିଛି ହେଇ ନାଇଁ ପାରବା।
ନାଇଁ, ଏମିତି କିଛି ଖବର ଆମ ପାଖରେ ନାହିଁ। ଯଦି କିଛି ଏମିତି କିଛି ନ୍ୟୁଜ୍ ଆସିବ, ଆମ ପାଖରେ ଇନଫର୍ମେସନ୍ ଆସିବ, ଆମେ ତା ଅନୁଯାୟୀ ପଦକ୍ଷେପ ନେବୁ।
ବୁଣାକାର ଏବଂ ଗ୍ରାହକ ସମସ୍ତେ କ୍ଷତିଗ୍ରସ୍ତ ହେବାରେ ଲାଗିଛନ୍ତି। ଯଦି ଏହାକୁ ତୁରନ୍ତ ବନ୍ଦ କରାନଯାଏ, ତେବେ ଅସଲି ସମ୍ବଲପୁରୀ ବସ୍ତ୍ର ଧୀରେ ଧୀରେ ଲୋପ ପାଇଯିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।